ହାଇ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଏଗ୍ 65। ଆଜି ଆମେ ଗୋଟେ ୟୁନିକ୍ ରେସିପି ଟ୍ରାଏ କରିବା ପାଇଁ ଯାଉଛୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତା ପାଇଁ ମୁଁ ଆସିଥିଲି ଆମର ଭିଏସ୍ଏସ୍ ନଗର ମାର୍କେଟ। ସେଠୁ ମୁଁ ଅଣ୍ଡା ନେଇ ଆସିଥିଲି। ଅଣ୍ଡା ଆମର ଏବେ ଶସ୍ତା ଚାଲିଛି, ତେଣୁ ମୁଁ ଏଇ ରେସିପିଟା ଟ୍ରାଏ କରିବା ପାଇଁ ମନ ବଳେଇଲି। ମୁଁ କହିଲି, ଏଇ ରେସିପିଟା ଟ୍ରାଏ କରିବା। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟା ଆମେ ଟ୍ରାଏ କରୁଛୁ। ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ ନେଲୁ। ସେଥିରେ ଆମର ତେଲ ଗରମ କରିବା ପାଇଁ ଛାଡ଼ିଦେଲୁ। ଆମେ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛୁ। ତାପରେ ଆମର ବଏଲ୍ କରିଦେଇଛୁ ଆମର ଅଣ୍ଡାକୁ। ଅଣ୍ଡାକୁ ଆମେ ପ୍ରଥମେ ସିଝେଇ ନେଇଥିଲୁ। ଆମର ରେସିପି ଟ୍ରାଏ କରିବା ପାଇଁ ଆମକୁ ସୁବିଧା ହେବ, ତେଣୁ ଆମେ ଅଣ୍ଡା ସିଝେଇକି ରଖିଛୁ। ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବୁ। ଆମେ ଗୋଟେ ଅଣ୍ଡାକୁ ଚାରି ଫାଳ କରିବୁ। ଯଦି ବଡ଼ ଅଣ୍ଡା ଥିବ, ତାହେଲେ ତାକୁ ଆଉ ଟିକେ ଅଧିକ କାଟିକି ଛୋଟ ଟିକେ କରିଦେବେ। ଏବେ ଗୋଟେ କଞ୍ଚା ଅଣ୍ଡାକୁ ନେଇଗଲୁ, ତାକୁ ଟିକେ ଫେଣ୍ଟି ଦେବୁ। ବର୍ତ୍ତମାନ କ'ଣ କରିବୁ ନା, ଲୁଣ ଆମେ ରଖିଛୁ, ଲୁଣ ସବୁ ଦେଇଦେବୁ। ଯେଉଁ ଅଣ୍ଡା କାଟିକି ରଖିଥିଲୁ ସେଥିରେ ଦେଇଦେବୁ। ବାକି ଆମେ ଯେଉଁ ବେଟର ପ୍ରସ୍ତୁତ କରିବୁ, ସେଥିରେ ମଧ୍ୟ ଦେଇଦେବୁ। ତାପରେ ଆମର ଗୋଲମରିଚ ଗୁଣ୍ଡ, କାହିଁକିନା ଆମର ଅଣ୍ଡା ଉପରେ ଦେଲେ କ'ଣ ହେବ ନା, ସେଇଟା ଯେତେବେଳେ ଆମେ ଛାଣିବୁ ବଢ଼ିଆ ସେ ହେବ। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେଲୁ। କୁସୁମ ଆମର ରହିଛି, ଅଣ୍ଡା ରହିଛି, ସିଝା ଅଣ୍ଡା, ତା ଦେହରେ ସେମିତି ଆମର ଲାଗିଯିବ। ଆଉ ଲଙ୍କା ପାଉଡ଼ର ଦେଲୁ। ଲଙ୍କା ପାଉଡ଼ର ସବୁଥିରେ, ସବୁ ଅଣ୍ଡା ଉପରେ ଲଗେଇଦେବୁ ଆଉ ବେଟରରେ ଦେଇଦେବୁ। ବର୍ତ୍ତମାନ ଟିକେ ଲେମ୍ବୁ ଚିପୁଡ଼ି ଦେଲୁ। ଆମେ ଏଠି କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଛେଚି ନେଇଥିଲୁ, ତାକୁ ଟିକେ ଦେଇଦେଲୁ ବେଟର ଯେଉଁ ପ୍ରସ୍ତୁତ କରିବୁ। ମଇଦା ନେଇଛୁ, ମଇଦା ଆମର ସେଇ ଅଣ୍ଡା ଉପରେ ଟିକେ ଦେଇଦେଲୁ ଆଉ ବେଟରରେ ମଧ୍ୟ ଦେଇଦେବୁ। ଏଠି କର୍ଣ୍ଣଫ୍ଲୋର୍ ଆମେ ନେଇନୁ। ତାପରେ ଆମର ବେସନ ମଧ୍ୟ ରଖିଛୁ, ବେସନ ନେଇଛୁ। ମଇଦା ଆଉ ବେସନକୁ ଆମେ ବେଟର ପ୍ରସ୍ତୁତ କରିବୁ। ତାପରେ ଆମେ ସେଥିରେ ଦେଇଦେଉଛୁ ଟିକେ ତେଲ। ଆମର ସେଇ ସୋରିଷ ତେଲ ଆମେ ନେଇଛୁ ଏଠି। ଆମେ ଏଠି ସୋରିଷ ତେଲ ହିଁ ୟୁଜ୍ କରିଛୁ, କାହିଁକିନା ଏଇଟା ଯେଉଁ ନନଭେଜ୍ ରେସିପି, ତେଣୁ ଆମେ ସୋରିଷ ତେଲ ୟୁଜ୍ କଲେ ସେଇଟା ବହୁତ ମାନେ ଟେଷ୍ଟ ଟିକେ ବଢ଼ିଆ ଆସିବ। ସୋରିଷ ତେଲର ଟେଷ୍ଟଟା ଟିକେ ଅଧିକ ଆସେ ରିଫାଇନ୍ ଅଏଲ୍ଠୁ। ଏବେ ଆମେ କ'ଣ କରିବୁ ନା, ସବୁ ଅଣ୍ଡା ତକ ଆମେ ଛାଣି ନେବୁ। ପ୍ରଥମେ ଆମେ ଅଣ୍ଡାକୁ ଯେଉଁ ବେଟରରେ ବୁଡ଼େଇକି ତାକୁ ଛାଣି ନେବୁ, ପକୋଡ଼ା ବନେଇ ନେବୁ। ଆମର ଏଇଟା ହେଉଛି ଏଗ୍ 65। ଆଉ ଆପଣମାନେ ଭାବୁଥିବେ କ'ଣ ଏଗ୍ 65 କହୁଛି। ମୁଁ ବି ଆପଣମାନଙ୍କୁ ଏଇ କହିପାରିବିନି, କାହିଁକି ନା ୟାର ନାଁ କାହିଁକି ଏଗ୍ 65 ହେଲା। ଆପଣମାନେ ଦେଖିବେ, ଜାଣିବେ କେମିତି ଏଇ ରେସିପିଟା ଆମେ କରୁଛୁ। ବହୁତ ବଢ଼ିଆ ସେ ପକୋଡ଼ା ଏମିତି ତ କରିକି ଆପଣ ଅଣ୍ଡା ପକୋଡ଼ା କରିକି ଖାଇପାରିବେ। ତାପରେ ଏଇ ପକୋଡ଼ା ଛାଣିଲା ପରେ ହିଁ ଆମର ରେସିପିଟା ଟ୍ରାଏ କରିବୁ। ଏତେ କ୍ରିସ୍ପି ଆମର ଏଇ ରେସିପିଟା ହେବ, ମାନେ ଏତେ ସୁନ୍ଦର ଲାଗିବ ଯେ ୟାର ଟେଷ୍ଟ ଥରୁଟିଏ କଲା ପରେ ହିଁ ଜାଣିବେ କେତେ ସୁନ୍ଦର ଲାଗିବ। ଆଉ ପୁଅ ତ କ'ଣ ପକୋଡ଼ା ହେଲା ପରେ ସିଏ ବି ଦୁଇ ତିନିଟା ପକୋଡ଼ା ସେଥିରୁ ଖାଇବା ପାଇଁ ଚେଷ୍ଟା କଲାଣି। କହିଲା, ମୁଁ ଟିକେ ପକୋଡ଼ା ଆଗେ ଖାଇଦେବି, ରହିପାରୁନି, ସମ୍ଭାଳ ଦେଉନି ନା। ଏତେ ସୁନ୍ଦର ରେସିପି, ବାସ୍ନା ବହୁତ ବଢ଼ିଆ ଆସୁଛି। ଯେହେତୁ ଆମେ ମଷ୍ଟାର୍ଡ଼ ଅଏଲ୍ରେ ଏଇ ରେସିପିଟା ଟ୍ରାଏ କରୁଛୁ। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବୁ। କଢ଼େଇରେ ଆମେ ସୋରିଷ ତେଲ ନେଇଯାଇଛୁ, ଚିନି ଦେଇଦେଲୁ ଆମେ। ତାପରେ ଆମର କଟା ପିଆଜ, ବାରିକ ଛୋଟ ଛୋଟ ଖଣ୍ଡ କରି ନେଇଥିଲୁ ପିଆଜ, ତାକୁ ଟିକେ ଭାଜି ନେବୁ। ତାପରେ ଆମେ ସେଥିରେ ଦେଇଦେବୁ ଲୁଣ। ଲୁଣ ଦେଇକି ଆମେ ଆଉ ଟିକେ ଭାଜି ନେବୁ। ତାପରେ ଆମେ ରଖିଛୁ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଯେଉଁ ଛେଚିକି ରଖିଥିଲୁ, ସେଇଟା ଦେଇଦେଲୁ। ଭୁର୍ସୁଙ୍ଗା ପତ୍ର ଦେଇଦେଲୁ। ତାପରେ ଆମେ ତାକୁ ଆଉ ଟିକେ ଭଲସେ ଗୋଳେଇ ନେବୁ। ଆମର ମସଲା ମଧ୍ୟ କଷି ହେଇ ଆସିବ। କଷି ଆସିଲେ ସେଥିରେ ଆମେ ଦେଇଦେଉଛୁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏବେ ମଧ୍ୟ ଆମର ମସଲା ଆମର କଷି ହେଇ ଆସିଥିଲା। ତାପରେ ଆମର ଗୁଣ୍ଡ ମଧ୍ୟ ସେଥିରେ ଦେଇଦେଲୁ। ମସଲା ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ଅଣ୍ଡା ପକୋଡ଼ା ବନେଇକି ରଖିଥିଲୁ, ସେଇ ପକୋଡ଼ାକୁ ସେଥିରେ ଦେଇଦେଲୁ। କେତେ ସୁନ୍ଦର ତ ଦେଖାଯିବ, ଆପଣ ଟେଷ୍ଟ କଲେ ଜାଣିବେ ଏତେ ସୁନ୍ଦର ଏଇ ରେସିପିଟା। ଯେଉଁଥିରେ ପାରିକି ଲଗେଇ ଖାଇପାରିବେ, ରୁଟି, ପୁରୀ, ପରଟା, ଆମର ଭାତରେ ମଧ୍ୟ ଖାଇପାରିବେ। ଖାଲି ତ ଏମିତି ଖାଇବେ। ବର୍ତ୍ତମାନ ସେଥିରେ ଗୋଲମରିଚ ଗୁଣ୍ଡ ଦେଇଦେଲୁ, ଏଗ୍ ମସଲା ଆମେ ଦେଇଦେଲୁ। ତାପରେ ଚିଲି ସସ୍ ଟିକେ ଦେଲୁ, ଟମାଟୋ ସସ୍। ଟମାଟୋ ସସ୍ ଆମେ ଘରେ ପ୍ରସ୍ତୁତ କରିଥିଲୁ। ତାପରେ ଆମର ଦେଇଦେଲୁ ସୋୟା ସସ୍। ଆଉ ଏଥିରେ କିଛି ପାଣି ଆମକୁ ଦେବା ପାଇଁ ପଡ଼ିବନି। ଲେମ୍ବୁ ଚିପୁଡ଼ି ଦେଲୁ, ଟିକେ ଖଟା ମିଠାପଣ ଆସିବ ଏଥିରେ, ଟେଷ୍ଟି ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। ଏ ଶୁଖିଲା ଶୁଖିଲା ରହିବ। ଏଥିରେ କିଛି ପାଣି ଦେବୁନି, ଆଉ କିଛି ଗ୍ରେଭି ବି ବନେଇବୁନି, ଏମିତି ଶୁଖିଲା। ଏଇଟା ହେଉଛି ଏଗ୍ 65। ଧନିଆ ପତ୍ର ଆମେ ଗାର୍ନିସ୍ କରିବା ପାଇଁ ଦେଇଦେଲୁ। ତାକୁ ଟିକେ ଭଲସେ ଗୋଳେଇ ନେବୁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏଗ୍ 65। ଆପଣମାନେ ଦେଖନ୍ତୁ, ଏଇ ସୁନ୍ଦର ରେସିପିଟା କେତେ ଇଜି ପ୍ରୋସେସ୍ରେ ଆମେ ବତେଇଲୁ। ଆପଣ ଏବେ ଯାଆନ୍ତୁ, ମାର୍କେଟରେ ଅଣ୍ଡା ନେଇକି ଆସନ୍ତୁ ଆଉ ରେସିପିଟା ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଅବଭିୟସଲି ଭଲ ଲାଗିବ ଆପଣଙ୍କୁ ଏଇ ରେସିପିଟା। ବର୍ତ୍ତମାନ ତ ଆମର ରେସିପି ରେଡ଼ି ହେଇଗଲା। ପୁଅର ମୋର ଟେଷ୍ଟ କରିବା ପାଇଁ ବସିଗଲୁ। ରୁଟି, ମୁଁ ରୁଟି ସାଙ୍ଗରେ ଖାଉଛି, ପୁଅ ପରଟା ସାଙ୍ଗରେ ଖାଉଛି। ଦେଖନ୍ତୁ କେତେ ସୁନ୍ଦର, ୟମି, ଆଉ ଖାଇଲେ ଜାଣିବେ ଟେଷ୍ଟି।
ମୁଁ ତ କହିବି ଟେଷ୍ଟି, ଆପଣ କେମିତି ଜାଣିବେ? ଆପଣ ରେସିପି ଟ୍ରାଏ କରି ଖାଇଲା ପରେ ତ ଜାଣିବେ ଟେଷ୍ଟି ନା। ଆପଣ ବହୁତ ପ୍ରକାର ଅଣ୍ଡା ରେସିପି ଟ୍ରାଏ କରିଥିବେ, କିନ୍ତୁ ଏଗ୍ 65 କେବେ ଟ୍ରାଏ କରିନଥିବେ। ଯଦି ବି କରିଥିବେ, କିନ୍ତୁ ମୋର ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ, କାହିଁକିନା ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ, ପସନ୍ଦ ଆସିବ। ପୁଅକୁ ତ ଏତେ ପସନ୍ଦ ଆସିଲା ଯେ ସିଏ କହିଲା ଯେ ବାର ବାର କହିଲା ଯେ ମାମା, ଆଉ ଏଥର ଅଣ୍ଡାର ଆଉ କିଛି ରେସିପି ବନେଇବନି, ମୋତେ ଏଇ ଅଣ୍ଡାର ଏଇ ରେସିପିଟା ବନେଇକି ସବୁବେଳେ ଦେବ, ମୁଁ ପୁରା ମସ୍ତ ଖାଇବି, ଭଲ ଲାଗୁଛି। କାହିଁକିନା ଏଥିରେ ଆମେ ଅଏଲ୍ ବି ଦେଇଛୁ, ଛାଣିଛୁ, କିନ୍ତୁ ବେଶୀ ଅଏଲ୍ ସେମିତି ଆମର ଅଣ୍ଡା ନେଇନାହିଁ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ज़्यादा से ज़्यादा ସେୟାର କରିବେ। ଭିଡ଼ିଓ ଦେଖୁ ଦେଖୁ ଆପଣ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ରେସିପି ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା। ବର୍ତ୍ତମାନ ପୁଅର ମୋର ବସିକି ଆମର ଟେଷ୍ଟ କରୁଛୁ। ଆପଣମାନେ ଏଇନେ ଯାଆନ୍ତୁ, ମାର୍କେଟରୁ ଅଣ୍ଡା ନେଇ ଆସନ୍ତୁ ଆଉ ଏଇ ଏଗ୍ 65 ରେସିପିଟା ଟ୍ରାଏ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହିଲି, ବାଏ ବାଏ।